ଶୁଣ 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 ତୋର।
ଆଗ ଗୀତ। ଗୀତ ସରିଲା ପରେ।
ଆରେ ସିଆଡ଼େ ପଳେଇବାର ନଥିଲା, ଏଠୁ କାଟିଲା, ସେଠି କଟିଲା, ଗୋଟେ ଜଣା ସେଠି ପଡ଼ିବ। ଆଜି କରିବା ଚଉଠି, ତାପରେ ସେ ଆର ସେଟା ପଛକୁ ପଳେଇବ, ପଳେଇବାର ନଥିଲା।
ସବୁ ଗୀତ ଅଛି।
ସେଇଟା ବା ଏଇ ଯୋଉ ନୂଆ ନୂଆ ସେ ପଡ଼ିছে, ତାର କଣ ଭୁଲ?
ସେଟା ପଢି ସାରିଲା ପରେ।
ସେଠି କଟିବାର ନଥିଲା ନା, ସେ ଏଇଠି ପଡ଼ିବାର ଥିଲା। କାଲି ପାଇଁ ଜିନିଷ ହେଇଛି, ତଳିଲା ତଳିଲା, ଗୋଟେ ଛନ୍ଦା ସେଇଠି ପଡ଼ା। କାଲି ବା ଆମେ କରିଥିଲେ, ଆଜି ରବିବାର ଛୁଟି, କରିବା ଏଠି ଚଉଠି।
ଆଗ ଗୀତଟା।
ମନେ ରଖିବା ଦରକାର ନା, କାମ ଗୁଡ଼ା ମନେ ରଖିବୁ। ସେପଟେ ଆଉ ଗୋଟେ ରୋଲି ଗୋଟେ ଟାଇପ୍ ଗୋଟେ ଦିଅ, ଆଉ ଗୋଟେ ଯାହା ଗୋଟେ ଦିଅ। ଆଲୋ ଆସୁନ ଆସୁନ, ଆ କରୁଛି, ସେଇଟା ହାତ ଧରିଲୁ ତୁ। ଆଲୋ।
ଲାଗିଲା ରଙ୍ଗଟା ଭଲ କି ଲାଗି, ଆଉ ସେ ରଙ୍ଗଟା ଏତେ ସହଜରେ ଛାଡ଼ିବନି ମ୍ୟାଡ଼ାମ। ଏ ପର୍ଯ୍ୟନ୍ତ ମୋ ରଙ୍ଗଟା ତମ ଦେହରେ ନ ଲାଗି। Yes, come on, come on. ଏ ଶୁଣ, ଶୁଣ, ଚାଲୁନ ଆମେ ଏଇଠି ବାହାରିଯିବା। ଏ ନା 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 ନା, ମୁଁ ତ ସ୍ୱାମୀ ହେଇପାରିବିନି କି ତୁ ମୋ ସ୍ତ୍ରୀ ହେଇପାରିବୁନି। ଓ ହଉ ଚାଲ, ଆଜି ତ ରବିବାର ଛୁଟି, ଚାଲୁନୁ ଆମେ ଏଇଠି ସାରିଦେବା ଚଉଠି। ମୁଁ ଗୀତ ଗାଉଛି ଆଉ ସେ ଗୀତର ତାଳେ ତାଳେ ଆମେ ଚଉଠି କରିବା। ହେ, ହଁ, ମତେ କଣ ଗୀତ ଆସେ ନା? ମୋବାଇଲ ଗୀତ ଲଗାଉଛି, ଆଉ ସେଇ ଗୀତର ତାଳେ ତାଳେ ଆମେ ଚଉଠି କରିବା ଆଉ।
ଗଲା, ମୋବାଇଲଟା ବାହାର କଲା।
ତୋର ଏତେ ସାହସ, ତୁ ମତେ ଆଟାକ୍ କରିବୁ ବେ? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ସାଙ୍ଗ?
ଧରିକି ନେଇ ଆସ, ସେ ଯାଉଛନ୍ତି ପୁରା ଧରିକି ମଝିକୁ ନେଇ ଆସ।
ସାର୍, କଣ?
ନାଇଁ ମ୍ୟାଡ଼ାମ।
ମ୍ୟାଡ଼ାମ,
ନାଇଁ, ତମେ ଯୋଉ ଦୌଡ଼ିଲ ସେଥିପାଇଁ।
ତାହେଲେ ସେ ମତେ କାମୁଡ଼ିଲ। ନିଜେ ସେଠି ପ୍ରେମିକ ହଉ କି ସ୍ୱାମୀ, କାମୁଡ଼ିବାକୁ ପଡିଲାନି।
ତୁ ନନସେନ୍ସ, ତୁ ମତେ ଆଟାକ୍ କରିବୁ?
ନନସେନ୍ସ, ତୁ ମତେ ଆଟାକ୍ କରିବୁ? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବନ୍ଧୁ?
ମୋ କଥା ଟିକେ ଶୁଣନ୍ତୁ,
ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। କଣ ଶୁଣିବି? କଣ ଶୁଣିବି? ତୋ ଆଖି ସାମ୍ନାରେ ରାକେଶ ମତେ ଆଟାକ୍ କରୁଥିଲା। ଚୁପଚାପ ଠିଆ ହେଇ ଦେଖୁଥିଲ।
ହେଲେ ମ୍ୟାଡ଼ାମ, ସେ ଲୋକଟା ମତେ
ହେଲେ ମ୍ୟାଡ଼ାମ, ସେ ଲୋକଟା ମତେ ରେପ୍ କରିବା ଘଣ୍ଟା ଘଣ୍ଟା ମହାଭାରତ ଅସୁବିଧା ହେଇଗଲା। ସେ ମୋ ଫ୍ରେଣ୍ଡ, ସେ ଖରା ଚାକରାଣୀ। ତୋ ଇଜ୍ଜତ ଚାଲିଗଲା, ତ ଘଣ୍ଟା ଅସୁବିଧା ହେଇଗଲା।
ଇଜ୍ଜତ ହଉଛି ନାରୀର ଭୂଷଣ। ହେଲେ ତମ ପରି ନାରୀମାନେ କେଇଟା ଟଙ୍କା ପାଇଁ ସେ ଇଜ୍ଜତକୁ କେଇଟା ଟଙ୍କା ନିଲାମ କରିଦିଅନ୍ତି। ଆରେ ଅନ୍ତତଃ ପକ୍ଷରେ
ତନୟା, ତନୟା, ତନୟା। ଅତ୍ୟାଚାର କହୁଛି ସେ ତନୟା ନାଁଟା ମୁହଁରେ ଧର। ଛୁଞ୍ଚି ସୂତାରେ ତୋ ମୁଣ୍ଡକୁ ସିଲେଇ କରିଦେବି।
କହୁଛନ୍ତି ମ୍ୟାଡ଼ାମ, ଆରେ ତମେ ପରା ତନୟାକୁ ଏ ଘରକୁ ଆଣିଛ। ତମେ ମୋର ପ୍ରେମିକା।